ଆମେ ପହଞ୍ଚିଗଲେ ଏଠି। ଜାଗା ନାଁ ହେଉଛି ମାଛକାନ୍ଦଣା। ତେମିତି ଦେଖୁଛନ୍ତି, ଆମ ବସ୍ ଫସ୍ ସବୁ ଫାଙ୍କା ହେଇଯାଇଛି, ପିଲାମାନେ ସବୁ କାମରେ ଲାଗିଗଲେଣି। ତ ଏବେ ଆମେ ଯିବା, ଦେଖିବା କ'ଣ କରୁଛନ୍ତି ସେମାନେ ସବୁ। ଆସନ୍ତୁ ମୋ ସାଙ୍ଗରେ। Hey everyone, this our first vlog. ଏଇଟା ଆମର ଫାର୍ଷ୍ଟ ବ୍ଲଗ୍ ଆମର। ତ ଆଜି ଏମିତି ଯେମିତି ଫାର୍ଷ୍ଟ ଟାଇମ୍ ଆସିছে ପିକନିକ୍, ତ ପୁରା ଆମର ଇନଷ୍ଟିଟ୍ୟୁଟ୍ ପୁରା ପିଲାମାନଙ୍କ ସହିତ, ପୁରା ଫ୍ରେଣ୍ଡ ସର୍କଲ୍ ସମସ୍ତେ ଆସିଛନ୍ତି। ତ ଯେମିତିକି ଆପଣ ଦେଖିପାରୁଥିବେ, ଏସବୁ କେତେ ସୁନ୍ଦର, କେତେ ନେଚର୍ ବିୟୁଟି, କେତେ ବହୁତ ସୁନ୍ଦର ଲାଗୁଛି ପଛପଟୁ ଆମର ସବୁ ଏସବୁ ଜାଗା। ଏଠି ସବୁ ଚାଲିଛି, ପ୍ରିପାରେସନ୍ ଚାଲିଛି। ସେଇଠି ଦେଖନ୍ତୁ, ସବୁ ଖାଇବା ପିଇବା କରିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଲାଗି ପଡ଼ୁଛନ୍ତି ପୁରା ଜୋରସୋରରେ ପୁରା। ଆଉ କିଛି ସମୟ ପରେ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିବ, ସବୁ ଡାନ୍ସ ଫାନ୍ସ ବି ଚାଲିବ ସବୁ। ସେ ଯେ ମୁଁ ଆପଣଙ୍କୁ ଟିକେ ଜାଗାଟା ଓଭରଭ୍ୟୁ ଦେଖେଇ ଦେଉଛି। Hello sir, how are you?
Fine.
ମସ୍ତ। ହଉ, ଜବରଦସ୍ତ କଥା। ଆଜି ଏଇ ଜାଗାଟା ପ୍ଲାନ୍ କେମିତି ହେଲା ଆପଣଙ୍କ ଆସିବାର ଏଠିକି?
ବହୁତ ସୁନ୍ଦର ହେଇଛି। ହେଲା, ଏଇଟା ପୁରା ଆମର ମାନେ ଓଡ଼ିଶାରେ ଏତେ ସୁନ୍ଦର ପ୍ଲେସ୍ ଅଛି, ଆପଣମାନେ ଭାବିନଥିବେ କେବେ। ବହୁତ ସୁନ୍ଦର ପୁରା, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ହେଲା, ପୁରା ସୁନ୍ଦର ଝରଣା, ଯେଉଁଠି ମାନେ ଯେଉଁ କହନ୍ତିନି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ସୁନ୍ଦର, ବହୁତ ସୁନ୍ଦର।
ଜବରଦସ୍ତ। ଆପଣଙ୍କୁ କେମିତି ଲାଗିଲା ଜାଗାଟା?
ମୁଁ ତ କିଛି କହିପାରିବିନି, ଯାହା ଆମର ବଡ଼ ଭାଇ କହିଲେ ତାଙ୍କ ହିସାବରେ। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଜାଗାକୁ, କିନ୍ତୁ ଏମିତି ମନୋରମ ଦୃଶ୍ୟ ମୁଁ ତ କେବେ ଦେଖିନାହିଁ। ପଞ୍ଚଲିଙ୍ଗେଶ୍ୱର ଯାଇଛି, କିନ୍ତୁ ଏତେ ଥଣ୍ଡା ପାଣି ବି କେବେ ଛୁଇଁ ବି ନାହିଁ। ଶୀତଳ ସ୍ପର୍ଶ, କିଛି କହିପାରେ ନାହିଁ। ଜାଗାଟି ବହୁତ ସୁନ୍ଦର ଅଟେ।
ଆଉ ଏ ନାଁଟା ହେଉଛି ମାଛ କାନ୍ଦଣା। ଏଇ ଯେଉଁ ଲୋକେସନଟା ନାଁ ହେଉଛି ମାଛ କାନ୍ଦଣା, ହେଲା କି, ଯେଉଁଟାକି ଏମିତି ସିନେରୀ ପ୍ରାୟ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ହେଲା ଯେ ଫାର୍ଷ୍ଟ ଟାଇମ୍ ଆମେ ଏଇଠି ଆସିଛୁ ବା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଲୋକେସନ୍ ପୁରା।
ପାଣି ଆପଣ ଦେଖିବେ, ପାଣି ବି କେତେ ସ୍ୱଚ୍ଛ ଅଛି।
ତ ଏବେ ଆମେ ଏଇଠି ଆମେ ଟିକେ ପଚାରିବା ଯେ କେମିତି କ'ଣ ପ୍ରୋସେସ୍ ଅଛି, କ'ଣ ପ୍ଲାନିଂ ଅଛି, କେମିତି କ'ଣ ଏଠି ପ୍ଲାନିଂ ହେଲା, କ'ଣ ହେଲା। ଯେହେତୁ ଆମର ଲିଡ଼୍ କରୁଛନ୍ତି ବାଦଲ ମାମୁଁ, ଆମର ସତ୍ୟ ସାର୍, ତ ଆମେ ତାଙ୍କୁ ଟିକେ ପଚାରି ବୁଝିବା କେମିତି କ'ଣ ଜିନିଷ ପ୍ଲାନିଂ ହେଇଥିଲା। ତ ଫାର୍ଷ୍ଟ ପ୍ଲାନିଂ କେମିତି କ'ଣ ହେଇଥିଲା, ଏସବୁ ଜାଗା କେଉଁଠୁ ଆଇଡ଼ିଆ ଆସିଲା ଏତେ ବଢ଼ିଆ ଜାଗାକୁ?
Okay, thanks. Planning last one year we have already suffered in Corona, so that's why we already planned last one year. And last 3 months we have already decided after Corona we have to go a picnic. And Odisha class E classes staff and all my students, offline students are there here. And we decided Saturday, Friday, because Sunday we noticed that here huge crowd and no place for picnic. And today Saturday for we have here because here the place we can easily manage the feast.
ଯେମିତି ଆପଣ ଶୁଣିଲେ କି ବାଦଲ ସାର୍ କହିଲେ ଯେ କି ଆମର ଓଡ଼ିଶା ଇ କ୍ଲାସେସ୍ ଓନର୍ କରୋନା ଚାଲିଥିଲେ, ଆପଣ ଜାଣିଛନ୍ତି କରୋନା କେତେ ସମୟ ସଫର କରିଛନ୍ତି। ତ ତାକୁ ଭୁଲିକି ଆମେ ଆଜି ଗୋଟେ ନୂଆ ବର୍ଷ ଷ୍ଟାର୍ଟ କରୁଛେ। ତ ନୂଆ ବର୍ଷର ନୂଆ ପିକନିକ୍, ଗୋଟେ ନୂଆ ଖୁସି ଆନନ୍ଦ ସହିତ ଗୋଟେ ନୂଆ ଜୋସ୍ରେ କିଛି ଆମ କାମ ଷ୍ଟାର୍ଟ କରିବା ପାଇଁ।
ସାର୍, କେବେ ପ୍ଲାନିଂ କରିଥିଲେ?
ପ୍ଲାନିଂଟା ଆମର ବହୁତ ଦିନ ହେଲାଣି ଆମର ଚାଲିଥିଲା। ଯେହେତୁ କରୋନା ପାଇଁ ଆମେ ଆସିପାରୁନଥିଲୁ। ଫାଇନାଲି ଯେହେତୁ ଟିକେ ଟିକେ ଅନଲକ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି, ପିକନିକ୍ ବି ଟିକେ ପରମିସନ୍ ମିଳିଲାନି। ତ ଆମର ଯେଉଁ ରିଲାକ୍ସେସନ୍ ପାଇଁ କିଛି ପିଲା ଥିଲା ଆଉ ଆମର ଅନଲାଇନ୍ ଅଫଲାଇନ୍ ଷ୍ଟାଫ୍ ମିଶିକି ସବୁ ଗୋଟେ ଛୋଟ ପିକନିକ୍ ପ୍ଲାନ୍ କରୁଛୁ, ଗୋଟେ ମାଇଣ୍ଡ ଫ୍ରେଶ୍ ପାଇଁ ଆସିଛୁ ଆଉ।
Okay, thank you sir.
Thank you, thank you.
ପୁରା ଡିଟେଲ୍ସ କୁହନ୍ତୁ ତାହେଲେ, କ'ଣ ପ୍ଲାନ୍ ଅଛି, ପୁରା ଡିଟେଲ୍ ପ୍ଲାନ୍ କୁହନ୍ତୁ।
ପ୍ଲାନ୍ ଅଛି, ଖାଇସାରିଲା ପରେ ଏଠି ସମସ୍ତେ ଖାଇସାରିଲା ପରେ ଆସ୍ତେ ଆସ୍ତେ ଯିବା। ସେ ଭିତରକୁ ଯିବା ପାଇଁ ପଡ଼ିବ 2 କିଲୋମିଟର ପାଖାପାଖି। ତା ୱାଟରଫଲ୍ ଅଛି ଆଗରେ, ଆଉ ବହୁତ ସୁନ୍ଦର ଅଛି ୱାଟରଫଲ୍।
ସାର୍, ଆପଣ କୁହନ୍ତୁ, ଆପଣଙ୍କ ପାଇଁ ଜାଗାଟା କେମିତି ହେଲା, କେମିତି ଲାଗୁଛି ଆପଣଙ୍କୁ ଏଠି ଆସିକି?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ତ ଏ ଜାଗାଟା ବହୁତ ଭଲ ବି ଜାଗା ରହିଛି। ଏଠି ମାନେ ବେଶୀ ପାଣି ବି ଗଭୀର ନୁହେଁ। ସବୁ ପିଲାମାନେ ବି ଆସି, ଛୋଟ ପିଲାମାନେ ଆସି ଆରାମସେ ବୁଲେଇ ପାରିବେ, ଗାଧେଇ ପାରିବେ। ଏଠି ପିକନିକ୍ ପାଇଁ, ମାନେ ରୋଷେଇ ପାଇଁ ବହୁତ ଭଲ ପ୍ଲେସ୍ ରହିଛି। ପାଣି ବି ପୁରା ସଫିସିଏଣ୍ଟ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମର ଆଟମୋସ୍ଫିୟର ବହୁତ ଭଲ ଅଛି, ପୁରା ବହୁତ ଭଲ।
ଆପଣ କେମିତି ଲାଗୁଛି ଜାଗାଟା?
ବହୁତ ବଢ଼ିଆ ଲାଗୁଛି। ପାଣି ବହୁତ ଥଣ୍ଡା ଅଛି, ବହୁତ ମଜା ଆସୁଛି ପାଣି ସହିତ ଖେଳିବା ପାଇଁ। ଏ ଯେଉଁ ଭିଉଟା ବି ବହୁତ ଭଲ ଆସୁଛି, ଫଟୋ କ୍ଲିକ୍ ପାଇଁ ବି ମସ୍ତ ଅଛି।
ଆପଣ କେମିତି ଲାଗୁଛି ଜାଗା?
ବହୁତ ବଢ଼ିଆ ଲାଗୁଛି।
ପାଣି କେମିତି ଲାଗୁଛି? ହାତରେ ବୁଡ଼େଇଛନ୍ତି ଏଠି।
ପାଣି ବହୁତ ଥଣ୍ଡା ଅଛି, ବହୁତ କ୍ଲିନ୍ ବି ଅଛି।
ତମକୁ କେମିତି ଲାଗୁଛି ଜାଗାଟା କୁହ, ଏଇ ଜାଗାଟା କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଏ ଜାଗାର ବିଶେଷତ୍ୱ କ'ଣ ଅଛି, ଅଲଗା କ'ଣ ଲାଗୁଛି ଜାଗାରେ?
ଏ ଗଛ ପତ୍ର, ପାହାଡ଼, ଝରଣା ଏଇସବୁ ଅଛି ଆଉ ସବୁ ଭଲ, ମାନେ ଜାଗା ବି ପାଖ, ସବୁ କିଛି ସୁବିଧା ସବୁ ଭଲ ଅଛି।
ଠିକ୍ ଅଛି।
କିଛି ଅସୁବିଧା ତ ନାହିଁ ଏଠି।
ସାର୍, ତାହେଲେ ଆଇ ବହୁତ ଖୁସି ହୁଏ ଜାଗାକୁ ନେଇକି। ଆପଣ କେତେ ଏକ୍ସାଇଟେଡ଼ ଥିଲେ ପିକନିକ୍ ଆସିବା ନେଇ?
ବହୁତ ଭଲ, ବହୁତ ଆସିବା ପାଇଁ ବହୁତ ଆଗ୍ରହ।
ବାह।
ଯେମିତିକି ଆପଣ ଦେଖିଲେ କି ଆମେ ଷ୍ଟାର୍ଟିଂରୁ ଆସିଲୁ, ଆପଣ ସବୁ ଜାଗା ଦେଖେଇଲୁ, କେତେ ସୁନ୍ଦର ଜାଗା ଅଛି। ତ ଏଇଠି ଆମର ଆଜିକାର ପିକନିକ୍ ସରିଲା। ଆଉ ଏତେ ସୁନ୍ଦର ଜାଗାରେ ମାନେ ଟାଇମ୍ କେମିତି ପଳେଇଲା ଜଣା ହିଁ ପଡ଼ିଲାନି। ତ ଏବେ ଯେଉଁ ସମୟ ଆସିଛି ବିଦାୟର ସମୟ, ତ ଏବେ ଆମେ ଘରକୁ ଫେରିବା। ପୁଣି ଥରେ ଦେଖାହେବ ଗୋଟେ ନୂଆ ଜାଗାରେ ଗୋଟେ ଦମଦାର ଭିଡ଼ିଓ ସହିତ। ସେ ଯାଏ ଆମକୁ ଫଲୋ କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଜୁକେସନ୍ ଚ୍ୟାନେଲକୁ ଆପଣ ଫଲୋ କରୁଛନ୍ତି, ତାକୁ ଦେଖନ୍ତୁ। ମଝିରେ ମଝିରେ ଏମିତି କିଛି ଏଣ୍ଟରଟେନିଂ ଭିଡ଼ିଓ ବି ଆପଣଙ୍କ ପାଇଁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ।